ଦୁଇଟି ଗ୍ରାମରେ ମାଙ୍କଡ଼ ଆତଙ୍କ, ଭୟଭୀତ ଗ୍ରାମର ଅନେକ ଲୋକେ। କୁନି କୁନି ପିଲାଙ୍କ ସମେତ 13 ଜଣ ଆଘାତ, ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଶୂନ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ କରତୁଠା ଓ ତେନ୍ତୁଳିଆ ଗ୍ରାମରେ। ତେବେ ଦୀର୍ଘ ଏକ ମାସ ଧରି କରତୁଠା ଗ୍ରାମ ଓ ତେନ୍ତୁଳିଆ ଗ୍ରାମରେ ଦୁଇଟି ପାଗଳ ମାଙ୍କଡ଼ କୁନି କୁନି ପିଲାଙ୍କ ସମେତ ବୟସ୍କ ଲୋକମାନଙ୍କୁ କାମୁଡ଼ି ଆତଙ୍କ ରାଜ ଚଳାଇଥିବା ବେଳେ ଆଘାତ ହୋଇଥିବା ଲୋକମାନଙ୍କୁ କଟକ ବଡ଼ ମେଡିକାଲ ଓ ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାତ୍ର ବନ ବିଭାଗ କର୍ତ୍ତୃପକ୍ଷ ଏକ ମାସ ହେବ ପାଗଳ ମାଙ୍କଡ଼ ଧରିବାରେ ବିଫଳ ହୋଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଲୋକେ। ତେବେ ବାରମ୍ବାର ସ୍ଥାନୀୟ କୁଜଙ୍ଗ ବନ ବିଭାଗ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲା ପରେ ବି କୁଜଙ୍ଗ ଭାରପ୍ରାପ୍ତ ବନ ବିଭାଗ ଅଧିକାରୀ ରଞ୍ଜନ କୁମାର ମିଶ୍ର କର୍ଣ୍ଣପାତ କରୁନଥିବାରୁ ଗ୍ରାମର ଲୋକମାନେ ମାଙ୍କଡ଼ କାମୁଡ଼ାରେ ଶିକାର ହେଉଛନ୍ତି ବୋଲି ଗ୍ରାମର ଲୋକେ ଅଭିଯୋଗ କରିଛନ୍ତି। ଏଥିସହିତ ଆଜି ଗ୍ରାମର ଯୁବକମାନେ କୁଜଙ୍ଗ ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଗଣମାଧ୍ୟମ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି କୁଜଙ୍ଗ ବନ ବିଭାଗ ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମିଶ୍ର।
ହଁ, ସେ ସାଙ୍ଗେ ସାଙ୍ଗେ ଆମେ ଏବେ ବାଡ଼େଇଲୁ, ସେ ଦୌଡ଼ା ଦୌଡ଼ିକି ଆଇଲେ।
ସେ ବହି ବାହାର କର।
ଗାଡ଼ି ଗୋଟା।
ମଲେ ସେ।
ଲୋକ କ'ଣ ମାକୁନାକୁ ପଳେଇବେ?
କାଲି ସନ୍ଧ୍ୟାବେଳେ ବହୁତ ମାସେ ଦେଢ଼ ମାସ ଆଗରୁ।
କାଲି ସନ୍ଧ୍ୟାବେଳେ ଜାଣିଲେ, 3 ମାସ ପୂର୍ବରୁ ଯୋଉ ହେଇଥିଲା କେସ୍ ଯାଇଥିଲେ, ଆପଣଙ୍କ ପିଲା ଯାଇଥିଲେ ସବୁ ନେଇକି।
ଦିଆ ହଉଛି, ଆମେ ତାର ବ୍ୟବସ୍ଥା କରୁଛୁ। ଆପଣ ବ୍ୟସ୍ତ ହେଲେ କିଛି ହବନି। ଶୁଣନ୍ତୁ, ଆପଣଙ୍କର ଏଇ ଯୋଉ ଜାଗାରେ ହେଇଥିଲା, ଗୋଟେ ଜାଗାରେ ହେଇଥିଲା, ମାଙ୍କଡ଼ କାମୁଡ଼ିଥିଲା, ସେଠି ବି।
ଶୁଭେନ୍ଦୁ କୁମାର ନାୟକ।
ଆଜି ଆପଣ
ଆମ ଗାଁରେ କାଲିଠୁ 3 ଜଣ ମାଙ୍କଡ଼ କାମୁଡ଼ାରେ ଘାଇଲା ହେଇସାରିଲେଣି। ଜଣଙ୍କର ଅବସ୍ଥା ସମ୍ପୂର୍ଣ୍ଣ ସିରିୟସ୍। ସେ ବର୍ତ୍ତମାନ ତା ଗୋଡ଼ର ପ୍ଲାଷ୍ଟିକ୍ ସର୍ଜରୀ ହେବ, ସେ ମେଡ଼ିକାଲରେ ଆଡ଼ମିଟ୍ ଅଛି। ଏବଂ 15 ଦିନ ଭିତରେ ଇଏ ଆମ ଦୁଇଟା କରତୁଠା ତେନ୍ତୁଳିଆ ଗାଁ ପାଖର ଅଷ୍ଟମ ଘଟଣା। ବାରମ୍ବାର ବନ ବିଭାଗକୁ ଜଣାଇଲେ ମଧ୍ୟ କୌଣସି ପ୍ରକାର ଆକ୍ସନ୍ ଏପର୍ଯ୍ୟନ୍ତ ନିଆଯାଉ ନାହିଁ। ଏବଂ ବାରମ୍ବାର ତାଙ୍କୁ ଜଣାଇଛୁ, ଏପରିକି ଭୁବନେଶ୍ୱର ହେଡ଼୍ ଅଫିସକୁ ମଧ୍ୟ ଇନଫର୍ମ କରିଛୁ, ଏଇ କୁଜଙ୍ଗ ଅଫିସକୁ ଇନଫର୍ମ କରିଛୁ। କୌଣସି ପ୍ରକାର ଆକ୍ସନ୍ ନିଆଯାଉ ନାହିଁ କି ସେ ମାଙ୍କଡ଼କୁ ସେଠୁ ଘଉଡ଼ାଇବାକୁ କି ଧରିବା ପାଇଁ କୌଣସି ପ୍ରକାର ଚେଷ୍ଟା କରାଯାଉ ନାହିଁ।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଆମ ଗାଁରେ ତିନିଟା ସ୍କୁଲ, ତିନିଟା ସ୍କୁଲରେ ପାଖାପାଖି 500 ପିଲା ପଢ଼ୁଛନ୍ତି। ଛୋଟ ଛୋଟ ପିଲାମାନେ ସେ ବାଟ ଦେଇ ଯିବା ଆସିବା କରୁଛନ୍ତି। ଯଦି ଏମିତି ସେ ମାଙ୍କଡ଼ ବଡ଼ ବଡ଼ ଲୋକଙ୍କୁ ଆକ୍ରମଣ କରୁଛି, ଛୋଟ ପିଲାଙ୍କୁ ଆକ୍ରମଣ କରିବ, ତାଙ୍କର ଜୀବନ ଯିବ କେମିତି? ତାହେଲେ ଆମେ ଲୋକ ତ ବର୍ତ୍ତମାନ ଆତଙ୍କିତ, ବାଡ଼ି ଖଣ୍ଡେ ଖଣ୍ଡେ ଧରିକି ସମସ୍ତେ ଚାଲୁଛନ୍ତି ଘରେ। ଗାଁରେ ଗଲାବେଳକୁ, ଘରୁ ବାହାରିଲା ବେଳକୁ କେହି ହେଲେ ବାଡ଼ି ଖଣ୍ଡେ ନଧରିଲେ ବାହାରି ପାରୁନାହାନ୍ତି।
ଅସୁରକ୍ଷିତ ଅଛନ୍ତି।
ଅସୁରକ୍ଷିତ ନିଶ୍ଚିତ ଅନୁଭବ କରୁଛନ୍ତି ସମସ୍ତେ। ସମସ୍ତେ ଅସୁରକ୍ଷିତ ନିଜକୁ ମନେ କରୁଛନ୍ତି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ବନ ବିଭାଗ ତରଫରୁ ସେ ମାଙ୍କଡ଼କୁ ଘଉଡ଼ାଇବା ପାଇଁ ବା ଧରିବା ପାଇଁ କିପରି ତୁରନ୍ତ ପଦକ୍ଷେପ ନିଆଯାଉ।
ମୁଁ ପ୍ରଫୁଲ୍ଲ ଦାସ।
ଘର?
ମୋର ଘର କରତୁଠା, ପାଟପୁର ପଞ୍ଚାୟତର ବାସିନ୍ଦା। ବନ ବିଭାଗ କାର୍ଯ୍ୟାଳୟକୁ ଏଇଥିପାଇଁ ଆମର ନିଜର ଦାବି ଜଣାଇବା ପାଇଁ ଆସିଛୁ ଯେ ଆଜିକି ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ହେଲାଣି ଯେ ମାଙ୍କଡ଼ ଆମ ଏରିଆରେ ଉତ୍ପାତ କରୁଅଛି। ଛୋଟ ପିଲା କିମ୍ବା ବୟସ୍କ, ବୃଦ୍ଧା ବୃଦ୍ଧ କାହାକୁ ଛାଡ଼ୁନାହିଁ। ଏମିତିକି ଘର ଭିତରେ ବି ପଶି ମାଙ୍କଡ଼ କାମୁଡ଼ିବା ଆରମ୍ଭ କଲାଣି। ଆଜ୍ଞା, ଆମେ ପୁରା ଆଦେହରେ ଅତିଷ୍ଠ ହେଇ ବନ ବିଭାଗକୁ ଜଣାଇଥିଲୁ। ଦୀର୍ଘ 15 ଦିନ ପୂର୍ବରୁ 2 ଜଣ ଷ୍ଟାଫ୍ ବନ ବିଭାଗ ପଠାଇଥିଲେ ଏବଂ ସେମାନେ କଦଳୀ ନେଇକିରି ଦେଖେଇକିରି ଆସିଲେ, କିଛି ଖାଇଲେ ନାହିଁ, ସେମାନେ ପଳେଇ ଆସିଲେ। କାଲି ରିସେଣ୍ଟଲି 2 ଜଣ ଲୋକଙ୍କୁ ଆମ ଗାଁରେ ମାଙ୍କଡ଼ କାମୁଡ଼ି ରକ୍ତାକ୍ତ କରିସାରିଛି ଆଜ୍ଞା। ଗୋଟେ ତା ଦେହରେ ଝିଅ, ଛୋଟ ଝିଅ, ତାର ଷ୍ଟିଚ୍ ହେଇଛି ଏବଂ ସେ କଟକ ମେଡ଼ିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟରେ ଏପର୍ଯ୍ୟନ୍ତ ଆଇସିୟୁରେ ସେ ପଡ଼ିଛି। ଏବଂ ଆଉ ଜଣେ AIC ଏ ଯେଉଁ SI ହସ୍ପିଟାଲ ଭୁବନେଶ୍ୱରରେ ଆଡ଼ମିଟ୍ ହେଇଛି କାଲି ରାତି ସୁଦ୍ଧା ଗୋଟେ ଝିଅ, ଆଉ ପୁଣି ସେ କଟକ ଯାଇଛି ଆଜି ଦିନ 10ଟା ସୁଦ୍ଧା। ଆଚ୍ଛା, ଏମିତି ଯଦି ମାଙ୍କଡ଼ ଉପଦ୍ରବ ଲାଗି ରହିବ, ତାହେଲେ ଆମେ ଗ୍ରାମବାସୀ ଆମ ଛୋଟ ଛୁଆ ସ୍କୁଲକୁ ନେବା ଆଣିବା ଆର ଦେଖା ଭିତରେ ପୁଣି ଏବେ ଫସଲ ଟାଇମ୍, ଆମେ କେମିତି ଆଜ୍ଞା ଏଠି ମାନେ ଠିକ୍ସେ ରହିବୁ? ଆମେ କିଛି ଆର ସମାଧାନ ବାଟ ଆମେ ଚାହୁଁଛୁ, ପ୍ରଶାସନକୁ ଆର କିଛି ସମାଧାନ ବାଟ ବାହାର କରନ୍ତୁ ଏବଂ ଆମକୁ ଟିକେ ଆମ ପ୍ରତି ଟିକେ ସହନଶୀଳତା ଟିକେ ଅବଲମ୍ବନ କରନ୍ତୁ। ଆମେ ଏତିକି ଦାବି ଜଣାଉଛୁ, ଆଉ ନହେଲେ ଆଉ କିଛି ନାହିଁ। ସାର୍ଙ୍କୁ ଆମେ ଦେଖା କଲୁ, ସାର୍ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ବ୍ୟବସ୍ଥା କାଲି ସୁଦ୍ଧା ଆମେ କ'ଣ କିଛି କରିବୁ, ରହିବୁ। କିନ୍ତୁ ଆମେ ଆମର ଯେ ଆମେ କାଲି ସୁଦ୍ଧା, କାଲି ଯାକେ ଆମେ କେମିତି ରହିବୁ ସେ କଥା ବି ଆମେ ଚିନ୍ତା କରିପାରୁନୁ।
ଆଜ୍ଞା, ମୋ ନାଁ ବିଶ୍ୱଜିତ ନାୟକ।
ଘର?
ଘର କର୍ତ୍ତୁଠା।
ଆଜି
ପଟ୍ଟପୁର ପଞ୍ଚାୟତର କର୍ତ୍ତୁଠା ଆଉ ତେନ୍ତୁଲିଆ ଗ୍ରାମରେ, ଦୁଇ ଗ୍ରାମରେ ଦେଢ଼ ମାସ ହେଲା ମାଙ୍କଡ଼ଙ୍କର ଉତ୍ପାତ ଜବର ଚାଲିଛି। ଆଉ ହାରାହାରି 10-15 ଜଣଙ୍କୁ ଲୋକ ମାଙ୍କଡ଼ କାମୁଡ଼ି ସାରିଲାଣି। ଆଉ ରିସେଣ୍ଟ କେସ୍ କାଲି 11ଟା ବେଳେ ଆଉ 5ଟା ବେଳେ ଜଣେ ଝିଅ ଆଉ ଜଣେ ବୟସ୍କ ଲୋକଙ୍କୁ ମାଙ୍କଡ଼ କାମୁଡ଼ି ପୁରା ରକ୍ତାକ୍ତ, 2 ଜଣ ଯାଇକିରି ସିଭିୟର କେସ୍ କଟକ ଏସ୍ସିବିରେ ପଡ଼ିଛନ୍ତି। ଆଉ ପ୍ରଶାସନର କିଛି ବି କୌଣସି କାର୍ଯ୍ୟ ଅନୁଷ୍ଠାନ ଆଜ୍ଞା, ଦେଢ଼ ମାସ ତଳେ ଜଣା ହେଇଥିଲା, କିନ୍ତୁ କୌଣସି ଯାଇ ତାଙ୍କ ଷ୍ଟାଫ୍ ଯାଇଥିଲେ, ସେମାନେ ଛାତ ଉପରେ କଦଳୀ ରଖେ, ଏଠି ରଖେ, ସେଠି ରଖେ, କିଛି ହେଇପାରିଲାନି। ସେ ମାଙ୍କଡ଼ ଧରା ଦେଲାନି କି କିଛି ହେଇପାରିଲାନି। ତାପରେ ବର୍ତ୍ତମାନ ସେ କେସ୍ ବି ରହିଗଲା ଠପ୍ ହେଇକିରି। ବର୍ତ୍ତମାନ ଆମ ଦୁଇଟି ଗାଁରେ କର୍ତ୍ତୁରା ତେନ୍ତୁଲିଆରେ କାମୁଡ଼ୁଛି ଜବରରେ।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛେ ପ୍ରଶାସନର କିଛି ସୁରକ୍ଷା ଆମ ପ୍ରତି, ପ୍ରଶାସନ କିଛି ସୁରକ୍ଷା କରୁ ଆମ ଦୁଇଟି ଗାଁକୁ। ମାଙ୍କଡ଼ କେମିତି ଆମ ଗାଁରୁ ଉତ୍ପାତ କରିବେନି କି ଆମ ଦୁଇଟି ଗାଁ ସୁରକ୍ଷା ଚାହୁଁଛି। ଆଉ
ଆମକୁ ଦରକାର, ଆମ ଗାଁରେ ଦରକାର ଖାଲି ଇଏ ଚିଠି କଲା।
ଆମେ ଖାଲି ଜଗିକି ରହିବୁ, ମାନେ ଆଣିକି ଛାଡ଼ିବୁ। ଇଏ କଣ ଧରିବେ?
ବଡ଼ ଲୋକ, ଆଉ ଗୋଟେ ଛୁଆ ଅଛି।
କାମୁଡ଼ି ନେଇଯାଇଛି।
ଇଏ ହଉଛି ତାର ଏପଟ ଆଗ ପଟ, ଇଏ ଗୋଡ଼ ପଛପଟ, ଦି ପଟ ଏ ଭେଣେଇ ନେଇ ଉଠେଇ ନେଇଯାଇଛି। ଆଗ ଯୋଉ ଇଏଟା ଉଠେଇ ନେଇଯାଇଛି ଟୋଟାଲି।
ଦେଖନ୍ତୁ ସାର୍, ଦେଖନ୍ତୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।